କି ଆମର ଲାଷ୍ଟ ଇୟରର ପ୍ରୋବ୍ଲେମଟା ଏ ବର୍ଷ ହେଲା ନାହିଁ। ସେ ଏରିଆ ଗୁଡ଼ିକ, ଯେ ଜାଗାରେ ଏରିଆ ଅଛି, ଫୋକସ୍ କରିକି ଆମର ସବୁ ଜାଗାରେ ସମାନ ଟ୍ରିଟମେଣ୍ଟ କରୁଛନ୍ତି, ତ ସେଥିପାଇଁ ଏଠି ବି ଯାଇ ସେଇ ଲେଭେଲରେ ଆଲର୍ଟ ଥିବ, ଆଉ ଗୋଟେ ଜାଗାରେ ବି ସେଇ ଲେଭେଲ ଆଲର୍ଟ ଥିବ। ନାଇଁ, ଯେ ଲେଭେଲରେ ଆଲର୍ଟ ବେଶୀ ରହିବା ଅଛି ସେଠି ବହୁତ ଅଧିକ ଆଲର୍ଟ ରହିବା ଅଛି, ଯେ ଜାଗାରେ ପ୍ରିଏମ୍ପ୍ଟ କରିବା ଅଛି ସେଠି ପ୍ରିଏମ୍ପ୍ଟ ଗୋଟେ ସେଇଭଳିଆ କରନ୍ତୁ। ଆଟଲିଷ୍ଟ ଆମେ ଚାହିଁବୁ ନାହିଁ କି କୌଣସି କମ୍ପ୍ଲେଣ୍ଟ ଆସୁ। କମ୍ପ୍ଲେଣ୍ଟ ଆସିବ, ଜାଣିଛନ୍ତି ଏରିଆରେ କମେଇ ଯାଉଛି, ତ ସମୟରେ ସେମାନେ ସପ୍ଲାଏ କରିବା ଆରମ୍ଭ କରିଦେବେ। ଯେ ଜାଗାରେ ଆପଣଙ୍କର ସୋର୍ସର ପ୍ରୋବ୍ଲେମ୍ ଅଛି ସେଟା ଆଗେ ପହଞ୍ଚି ଯାଆନ୍ତୁ ଆମର। ତ ସେ ମେସେଜଟା ଆପଣ ଆପଣଙ୍କର ଫିଲ୍ଡରେ ଦିଅନ୍ତୁ କି ନନ୍ ନେଗୋସିଏବଲ୍ ଏଇଟା ନାହିଁ। ଆମେ କୌଣସି ଯାଇକି କହିବୁ, ସେ ଲୋକ କହିବ 6ଟାରେ ଆସିବା ପମ୍ପ ଚଲାଇବା ଥିଲା, ଆମ ଲୋକ ଆସିଲା ନାହିଁ, ଟିକେ ଡେରିରେ ଆସିଲା, ଏଇଟା ଆସୁଛି ନା ସେଇଭଳିଆ ଆପଣ Non negotiable, it is non negotiable.
ହଁ, ma'am.
ଆଉ ଯିଏ ଭଲ କରିବେ ତାଙ୍କୁ ଯଦି କିଛି ଆଉ ଆପଣ ଅଧିକା ଗୋଟେ 1000 ଟଙ୍କା ଏକ୍ସଟ୍ରା ଦିଅନ୍ତୁ, ଯାହାର ଏରିଆରେ କୌଣସି କମ୍ପ୍ଲେଣ୍ଟ ଆସିଲା ନାହିଁ ତ।
In fact, sir and ma'am, ଆମେ water allocation meeting ଟା ହଉଥିଲା, sorry, coordination meeting ଟା last Friday with EIC Water Resources. ତ ସେଥିରେ ଆମେ ଡିସ୍କସ୍ କରୁଥିଲୁ କୋଉ କୋଉଠି ପାଣି ଆସିଲା, କ'ଣ କ'ଣ ଇସ୍ୟୁସ୍ ରହିଲା। ବହୁତ RWSS, PH and ୱାଟକୋ ତିନି ଜଣ ଯାକ ଆମେ ପ୍ରାୟ ଅଲମୋଷ୍ଟ ଏଭ୍ରି ମନ୍ଥରେ ବସିଥିଲୁ। ତ ସେଥିରେ ମ୍ୟାଡ଼ାମ୍ କହିଲେ, ଆମର ଇଏ ଥିଲେ, ପ୍ରୋଜେକ୍ଟ ଡାଇରେକ୍ଟର ୱାଟକୋ ବି ଥିଲେ ମ୍ୟାମ୍, 2023ରେ ଆମେ ଦେଖିଲୁ ଯେ December last week or even January first week we found water scarcity in the rivers, normal scarcity. ତାପରେ ଆମେ ବନ୍ଧ ବନ୍ଧଉଛୁ, ପାଣି ହାର୍ଭେଷ୍ଟ କରୁଛୁ at our cost, not in the WR department cost, କରିକିରି ପାଣି ଚ୍ୟାନେଲାଇଜ କରୁଛୁ, କରିକି ତାକୁ ମ୍ୟାନେଜ କରୁଛୁ। 2024ରେ ma'am, it came down to first week of December, ଯୋଉଟା December last week ଆଉ ଜାନୁଆରୀ ଫାର୍ଷ୍ଟ ୱିକ୍ରେ, ଯୋଉଟା 2023ରେ ଆମେ ଫେସ୍ କରୁଥିଲୁ, 2024ରେ ଫେସ୍ କଲୁ ଫାର୍ଷ୍ଟ ୱିକ୍ ଅଫ୍ ଡିସେମ୍ବର, 2025ରେ ସେକେଣ୍ଡ ୱିକ୍ ଅଫ୍ ନଭେମ୍ବର।